ଜୱାଦ ବାତ୍ୟା ଯୋଗୁଁ ଫସଲ ନଷ୍ଟ ଭୟରେ ଚିନ୍ତାରେ ଚାଷୀକୂଳ। ଧାନ ଅମଳ ସମୟ, କାହାର ଫସଲ ପାଚି କାଟିହେବା ଅବସ୍ଥାରେ ଅଛି ତ ଆଉ କିଛି କଟା ହୋଇ ଜମିରେ ପଡ଼ିଛି। ଏଭଳି ସମୟରେ ବାତ୍ୟା ହେବା ଖବର ପାଇ ଚାଷୀକୂଳ ଚିନ୍ତାରେ ଅଛନ୍ତି। ବାତ୍ୟା ଦାଉରୁ ଫସଲକୁ ରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି। ଅମଳ ହେବାକୁ ଥିବା ଧାନକୁ ବର୍ଷା ଦାଉରୁ ରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି ଚାଷୀ। ବହୁ ପରିଶ୍ରମ କରି ପଚାଇଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚାଷୀ ଚଳାଇଛନ୍ତି ଉଦ୍ୟମ। ନିଜ ଛୁଆ ପିଲାଙ୍କ ପେଟରେ ମୁଠାଏ ଦାନା ଦେବା ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ବେଳେ ଦରପାଚିଲା ଧାନ, ମାଣ୍ଡିଆ ଓ ଶୁଆକୁ ମଧ୍ୟ କାଟି ଖଳାକୁ ନେଇ ସୁରକ୍ଷିତ ଭାବରେ ରଖିଥିବା ପାଇଁ ଚଳାଇଛନ୍ତି ସଂଘର୍ଷ। କିଏ ମୁଣ୍ଡରେ ବୋହି ନେଉଛି ତ ଘୋଷାରି ଘୋଷାରି ନେଉଛି ତ କିଏ ପଙ୍ଖା ଲଗାଇ ଧାନକୁ ଅଲଗା କରୁଥିବା ଦେଖିବାକୁ ମିଳୁଛି। ଏପଟେ ବାତ୍ୟା ଦାଉରୁ ଫସଲକୁ ସୁରକ୍ଷିତ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ବ୍ଲକ ଓ ତହସିଲ ସ୍ତରରେ ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି। ଜରୁରୀ ସେବା ଓ ସହାୟତା ଯୋଗାଇବା ସକାଶେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ ଜୀବନର ସୁରକ୍ଷା ଓ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ କିଭଳି ରଖାଯାଇପାରିବ, ସେଥିନେଇ ଗୁରୁତ୍ୱ ଦିଆଯାଉଛି। ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।